ଫଟାଫଟ ଖବରକୁ ଆପଣଙ୍କୁ ସ୍ୱାଗତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଜି 11 ଦିନରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ହରମୁଜ ପ୍ରଣାଳୀ ବା ସମୁଦ୍ର ପଥ ଦେଇ ଯାଉଥିବା ତୈଳବାହୀ ଟ୍ୟାଙ୍କରଗୁଡ଼ିକୁ ଅବରୋଧ କରାଯିବାର କୌଣସି ପ୍ରୟାସକୁ ଦୃଢ଼ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ପରାହତ କରାଯିବ। ଯୁଦ୍ଧ ପ୍ରଭାବରେ ଜାଳେଣି ଗ୍ୟାସ୍ ଅଭାବ ଗମ୍ଭୀର ରୂପ ନେଇଛି। ଦେଶବ୍ୟାପୀ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସରକାରୀ ସ୍ତରରେ ଘନ ଘନ ବୈଠକ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ସମ୍ପର୍କରେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ ଓ ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି। ଫେବୃଆରୀ 28ରୁ ଉପସାଗରୀୟ ଯୁଦ୍ଧ ଯୋଗୁଁ ବହୁ ପ୍ରାଣହାନି ଘଟିଛି। ଇରାନରେ ମୃତ୍ୟୁ ସଂଖ୍ୟା 1300 ଟପିଲାଣି। 24 ଘଣ୍ଟାରେ ଇସ୍ରାଏଲର 191 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇସାରିଲେଣି। ଏନ୍ସିଇଆରଟି ମଙ୍ଗଳବାର ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ନ୍ୟାୟିକ ଦୁର୍ନୀତି ସମ୍ପର୍କିତ ଅଧ୍ୟାୟ ଅନ୍ତର୍ଭୁକ୍ତ କରିବାକୁ ନେଇ ସାଧାରଣରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି। ଏହା ସହିତ ସମସ୍ତ ପାଠ୍ୟପୁସ୍ତକ ପ୍ରତ୍ୟାହାର କରି ନିଆଯାଇଥିବା ଘୋଷଣା କରିଛି। ଏକ୍ସପ୍ଲୋରିଂ ସୋସାଇଟି ଇଣ୍ଡିଆ ଆଣ୍ଡ ବିୟଣ୍ଡର ଏକ ଅଧ୍ୟାୟରେ "The Role of Judiciary in Our ସୋସାଇଟିରେ ଭାରତୀୟ ନ୍ୟାୟ ବ୍ୟବସ୍ଥାର ଦୁର୍ନୀତି, ବର୍ଷ ବର୍ଷ ଧରି ଗଡ଼ୁଥିବା ମାମଲା ଓ ବିଚାରପତିଙ୍କ ଅଭାବ ପରି ସମସ୍ୟାର ଏଥିରେ ଦର୍ଶାଯାଇଥିଲା। ବିଳମ୍ବିତ ରାତି ଯାଏ ମୋବାଇଲରେ ସ୍ୱାମୀ ସ୍ତ୍ରୀ ଚାଟିଂ କରିବା ଯୋଗୁଁ ପରସ୍ପର ମଧ୍ୟରେ ସନ୍ଦେହ ବୃଦ୍ଧି ପାଉଛି ବୋଲି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି କହିଛନ୍ତି।